ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଶନିବାର। ତ ଶନିବାର ଆଜି ଆମର ବହୁତ କାମ। ଶନିବାରର ଭିଡ଼ିଓ ଏଇଟା ଟିକେ ଲେଟ୍ ହେଇଗଲା, କାହିଁକି ନା ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ହିଁ ହେଉନି। ଛୁଆମାନଙ୍କ କାମ ଆଉ ଘରର ଏତେ କାମ ରହୁଛି, ତ ସେଥିପାଇଁ ଶନିବାର ସକାଳୁ ସକାଳୁ ମୁଁ ଘର ସବୁ ସଫା କରୁଛି। ତ ସଫା କରିବା ଟା ଜରୁରୀ ଏଥିପାଇଁ କି କାହିଁକିନା ଘରେ ପୂଜା ଯେହେତୁ ହେଉଛି, ତ ସେଥିପାଇଁ ସଫା କରୁଥିଲି କିଚେନ୍କୁ। ଆଉ କିଚେନ୍ଟା ବହୁତ ଦିନ ହେଲା ସଫା କରିନଥିଲି, ତ ଏବେ ସବୁ ଡବାକୁ ସବୁ ତାକୁ ସଫା କରିକିରି ରଖିଦେଉଛି। ଆଉ ବେଳେବେଳେ ସଫା କରେ, କିନ୍ତୁ ବହୁତ ଧୂଳି ହୁଏ ଆଉ ମାନେ ତେଲ ଚିଟା ସବୁ ହେଇଯାଏ, ତ ସେଥିପାଇଁ ସଫା କରିକି ଫାଷ୍ଟ ତାକୁ ରଖିଦେଉଛି, ଯେହେତୁ ସନ୍ଧ୍ୟା ପୂଜା ପାଇଁକା। ତ ଏବେ ମୁଁ ଗାଧେଇ ପାଧେଇକି ପୂଜା କରିସାରିଲିଣି ଅଲରେଡ଼ି। ପୂଜା କରିକି ଯାହା ସନ୍ଧ୍ୟା ପାଇଁ ଜିନିଷ ଦରକାର ତାକୁ ସବୁ ମୁଁ ରଖିଦେଇଛି ଅଲଗା ସଜାଡ଼ିକିରି। ଆଉ ବି ସନ୍ଧ୍ୟାରେ କେତେ ଜିନିଷ ଅଛି ଆଣିନି, ତାକୁ ବି ଆଣିବି ସନ୍ଧ୍ୟାରେ ଯାଇକି। ସକାଳେ ଯାଇ ହେଉନି, କାହିଁକି ନା ଛୁଆମାନଙ୍କର ସ୍କୁଲ ରହୁଛି, ତ ସେଥିପାଇଁ ସକାଳେ ମୁଁ ଯାଇପାରୁନି ଆଣିବାକୁ। ଆଉ ରୋଷେଇ ବି ରହୁଛି, ତ ସେଥିପାଇଁକା ମୁଁ ପୂଜାପୂଜି ସାରିକି ପୁରା ଘର ପୋଛାପୋଛି ଏସବୁ କରିକି ଏକାଥରେ ସନ୍ଧ୍ୟାରେ ଆଉଥରେ ମୋତେ ଘର ପୋଛିବାକୁ ପଡ଼ୁଛି, କାହିଁକିନା ଯେହେତୁ ପୁଅ ଆସିଯାଉଛି ସ୍କୁଲରୁ, ତ ସେଥିପାଇଁ ସିଏ ବହୁତ ମାନେ ଅସୁବିଧା କରୁଛି। ତ ଏ ଆସିଗଲାଣି ପୁଅ, ଏବେ ଆସିକି ତା'ର ଦୁଷ୍ଟାମି ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୁଁ ରୋଷେଇରେ କ'ଣ କରୁଛି, ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ, ଏବେ ଦେଖନ୍ତୁ ମୁଁ ରୋଷେଇ ଘର କେତେ ସୁନ୍ଦର ଭାବରେ ସଜାଡ଼ି ଦେଇଛି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ କହିବେ। ଆଉ ଏବେ ମୁଁ ଆଜି କରିବି ଭେଜ୍ ପଲାଉ। ତ ଭେଜ୍ ପଲାଉ ମାନେ ପନିର ପଲାଉ, ପନିର ପକେଇକି କରିବି। ଆଉ ଆପଣମାନେ ଚାହିଁଲେ ସବୁ ସବଜି ଦେଇକି ବି ପଲାଉ କରିପାରିବେ। ତ ଚାଲନ୍ତୁ ଅତି ସହଜରେ ଶିଖିବା। ଏବେ ମୁଁ ଗୋଟେ ଜାଗାରେ ପାଣି ବସେଇ ଦେଇଛି ଭାତ ପାଇଁକା, ଆଉ ଚାଉଳକୁ ମୁଁ ଭିଜେଇକି ରଖିଦେଇଛି। ଅଧଘଣ୍ଟେ ଭିଜେଇକି ରଖିଦେଲେ ହେଇଯିବ। ଆପଣମାନେ ସେ ଯେଉଁଟା ଆମର ବିରିୟାନୀ ଚାଉଳ ଆସୁଛି, ସେଇ ଚାଉଳଟା ନେବେ, ତାହେଲେ ତ ବଢ଼ିଆ ହେବ ପଲାଉଟା। ଦେଖନ୍ତୁ, ୟାକୁ ମୁଁ ଭିଜେଇକି ରଖିଦେଇଛି, ଅଧଘଣ୍ଟେ ହେଇଗଲାଣି। ଆଉ ପାଣି ବି ଏବେ ଗରମ ହେଇଗଲାଣି। ତ ପାଣି ଗରମ ହେବା ପରେ ମୁଁ ଚାଉଳ ଏଠି ପାଣିରେ ପକାଇଦେଲି। ଏବେ ମୁଁ ଚାଉଳ ପାଣିରେ ପକାଇଦେଲି। ପାଣି ଟିକେ ଗରମ ହେବା ପରେ ଚାଉଳ ପକାଇବା। ଏଇଠି ଦେଖନ୍ତୁ, ପନିର ନେଇଯାଇଛି ଆଉ ଗାଜରକୁ ଟିକେ ଟିକେ କରି କାଟିକି ନେଇଯାଇଛି। ଆଉ ଏଇଠି 2ଟା ଛୋଟ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି। ଏବେ ଗୋଟେ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଏବେ ମୁଁ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ବଟ୍ ଘିଅଟା ମୁଁ ପଛରେ ଆଡ଼୍ କରିବି। ଫାଷ୍ଟ ମୁଁ ଅଳ୍ପ ଟିକିଏ ତେଲ ଦେଉଛି। ପୁରା ତେଲର କ୍ୱାଣ୍ଟିଟି କମ୍ ଦେବେ। ଦେଇକି ଆମେ ଫାଷ୍ଟ ପନିରକୁ ଭାଜିଦେବା। ପନିରକୁ ଆମେ ଟିକେ ଲାଲ ଲାଲ କରିକି ଭାଜିଦେବା, ଯେଉଁଟାକି ଆମର ପଲାଉରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ପନିରକୁ ଆପଣ ଛୋଟ ଛୋଟ ପିସ୍ ପୁରା କରିଦେବେ। ବହୁତ ଛୋଟ ଛୋଟ ପିସ୍ କଲେ ସବୁଆଡ଼େ ସେଇଟା ରହିବ, ବେଶୀ ବଡ଼ ବଡ଼ କଲେ ଭଲ ଲାଗିବନି। ଏବେ ପନିରକୁ ମୁଁ ବାହାର କରିଦେଲି। ଏବେ କାଜୁକୁ ଟିକେ ଭାଜିଦେବି। ଆପଣ ଯଦି ଚାହିଁବେ ଅଲଗା ବି କିସମିସ୍ ଏସବୁ ନେଇପାରିବେ, ବଟ୍ ମୁଁ ଏଇଠି ଖାଲି କାଜୁ ନେଇଛି। ଆକୁ ଟିକେ ଟିକେ ଲାଲ କରିକି ୟାକୁ ମଧ୍ୟ ମୁଁ ବାହାର କରିକି ରଖିଦେବି ଅଲଗା। ଏବେ ମୁଁ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ନେଇଯାଇଛି, ମାନେ ପାଖାପାଖି ଗୋଟେ ଚାମଚ ହିଁ ତେଲ ନେବେ, ଗୋଟେ ଚାମଚ ନୁହଁ, ଅଧ ଚାମଚ ହେଇଥିବ। ତ ତେଲ ନେଇକି ଏବେ ମୁଁ ଏଇଠି ଗୋଟେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଛେଚିକି ତାକୁ ଏଇଠି ମୁଁ ପକାଇଦେଲି। ଏଠି ଗୁଜୁରାତି ଗୁଣ୍ଡ ଆପଣ ୟୁଜ୍ କରିବେନି, ଫ୍ରେଶ୍ ଗୁଜୁରାତିକୁ ପୁରା କୁଟିକି ପକାଇବେ, ତାହେଲେ ଟେଷ୍ଟ ବଢ଼ିଆ ଆସିବ। ଏଠି ଅଳ୍ପ 2ଟା ଲବଙ୍ଗ ପକାଇଦେଲି। ଯଦି ଆପଣ ଚାହିଁବେ ଏଥିରେ ଡାଲଚିନି ସବୁ ପକାଇ ପାରିବେ। ଆଉ ଏଥିରେ ଏବେ ମୁଁ ଗାଜରକୁ ଦେଇଦେଉଛି। ଗାଜରକୁ ବହୁତ ସରୁ ସରୁ କରିକି ପତଲା ପତଲା କାଟିଥିବେ, ଯେଉଁଟାକି ବହୁତ ଜଲ୍ଦି ସିଝିବ। ଆଉ ଏଥିରେ ଟିକେ ଲୁଣ ଦେଇଦେବା। ଲୁଣ ଯୋଗୁଁ ଗାଜର ଟିକେ ସିଝିଯିବ। ଆମର ଯେତିକି ଚାଉଳ ଆପଣ ନେଇଥିବେ ଭାତ, ତ ସେଇ ଅନୁସାରେ ଆପଣ ଲୁଣ ପକାଇ ଦେଇଥିବେ ଏବେଠୁ, ତ ତାହେଲେ ଆମକୁ ସେତେବେଳେ ଆଉ ଲୁଣ ପକାଇବାକୁ ଦରକାର ପଡ଼ିବନି। ଏପଟେ ବି ମୋର ଭାତଟା ହେଇଗଲାଣି। ୟାକୁ ମୁଁ ଏବେ ଗାଳିଦେବି ବା ଆପଣ ଛାଣି ବି ପାରିବେ। ତ ଏବେ ଆମର ହେଇଯାଇଛି, ଦେଖନ୍ତୁ, ଗାଜର ପୁରାପୁରି ସିଝିକି ଭଜା ହେଇଗଲାଣି। ତା ଦେହରେ ମୁଁ କାଜୁ ଆଉ ପନିର ଦୁଇଟା ଯାକ ପକାଇଦେଲି। ୟାକୁ ଟିକେ ଏବେ ଏପଟ ସେପଟ କରିଦେବା।
ଆଉ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ପୂଜା ପର୍ବ ଦିନରେ କରନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ବି ଲାଗିବ ଆଉ ଭଲ ବି ଲାଗିବ। ମାନେ ଅଲଗା କିଛି ଆ ସହିତ ବେଶୀ ଦରକାର ନାହିଁ। ମୁଁ ଖାଲି ଦହି ଲଗେଇକି ହିଁ ଖାଇ ଦେଇଥିଲି। ଏବେ ଦେଖନ୍ତୁ, ଯେଉଁ ଭାତକୁ ମୁଁ ଗାଳିକି ରଖିଥିଲି, ଏବେ ଭାତକୁ ପକାଇ ଦେଉଛି। ଭାତକୁ ଆପଣ ଛାଣି ବି ପାରିବେ ଆଉ ଗାଳି ବି ପାରିବେ। ତ ଏଇଠି ମୁଁ ଗାଳି ଦେଇଥିଲି ଭାତକୁ। ତ ୟାକୁ ଦେଇକି ୟାକୁ ଭଲରେ ଆ ସହିତ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆକୁ ମୁଁ ଭଲରେ ମିକ୍ସ କରିନେଇଛି। ତ ୟା ଦେହରେ ଆମର ଯେତିକି ଦରକାର ଘିଅ ଟିକେ ଦେବା। ଘିଅର କ୍ୱାଣ୍ଟିଟି ଟିକେ ଯଦି ଅଧିକା ଦେବେ, ତାହେଲେ ବହୁତ ଟେଷ୍ଟ ଲାଗିବ। ଏଇଠି ମୁଁ 2 ବଡ଼ ଚାମଚ ଘିଅ ଦେଇଦେଇଛି। ଘିଅ ଦେଇକି ୟାକୁ ଭଲରେ, ଘିଅ ଦେଲେ ହିଁ ତା'ର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ସେତିକି ଟେଷ୍ଟ ଲାଗିବ। ଆକୁ ଭଲରେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲାଣି ଆଉ ଭେଜ୍ ପଲାଉ। ଭେଜ୍ ପଲାଉ ବା ପନିର ପଲାଉ କହିପାରିବେ। ଭେଜ୍ ପଲାଉ ହେଲେ ଆପଣଙ୍କୁ ଆଉ ଟିକେ ଭେଜିଟେବୁଲ୍ ପକାଇବାକୁ ପଡ଼ିବ। ପୁରା ସେମ୍ ପ୍ରୋସେସ୍ରେ କରିପାରିବେ। ସେମ୍ ପ୍ରୋସେସ୍ରେ ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ, କିନ୍ତୁ ଏମିତି କଲେ ଟିକେ ଅଧିକ ଟେଷ୍ଟ ଲାଗିବ ପ୍ରେସର୍ କୁକର୍ ଅପେକ୍ଷା। ଭେଜ୍ ପଲାଉରେ ଆପଣ ସୋୟାବିନ୍ ବି ନେବେ। ଏଇଠି ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଛି, ଯେଉଁଟାକି ଟେଷ୍ଟର ବାଲାନ୍ସ ପାଇଁକା ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଚିନି ଦେବେ। ଏବେ ୟାକୁ ଭଲରେ ମିକ୍ସ କରିଦେବା। ତ ଆପଣମାନେ ବି ଏମିତି ବନାନ୍ତୁ ଘରେ ଆଉ ପୂଜା ପର୍ବ ଦିନରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ କୌଣସି ପ୍ରକାର ମସଲା, କୌଣସି ବେଶୀ ତେଲ ବି ୟୁଜ୍ ହେଇନି, ତ ଦେହ ପାଇଁ ବି ବହୁତ ହେଲ୍ଦି ଆଉ ବହୁତ ବଢ଼ିଆ। ଆଉ ପନିର ବି ଅଛି ଏଥିରେ, ଛୁଆମାନେ ଖାଇବାକୁ ବି ପସନ୍ଦ କରିବେ। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଏଇଠି ପୂଜା ପାଇଁକା ଯାହା ଯାହା ଜିନିଷ ସବୁ ଦରକାର, ମୁଁ ଏଇଠି ରେଡ଼ି କରିକି ଦେଖନ୍ତୁ ରଖିଦେଇଛି। ଆମ୍ବ ଡାଳ, ନଡ଼ିଆ କୋରା, କ୍ଷୀର ଆଉ ସେଇ ଝୁଡ଼ିରେ ଯାହା ଯାହା ଛୋଟ ଛୋଟ ଜିନିଷ ସବୁ ରଖିଛି ଆଉ ପାଣି ବି ରଖିଦେଇଛି ସାଇଡ଼୍ରେ। ଆଉ ଠାକୁରଙ୍କୁ ନନା ଆସିଲେ ଏଠି ଠାକୁରଙ୍କୁ ଉଠେଇକି ଏଇଠିକି, ମାନେ ଯେଉଁଠି ମୁଁ ପୂଜା କରୁଛି ସେଇ ଜାଗାକୁ ଆଣିବେ, ତାପରେ ପୂଜା ଆରମ୍ଭ ହେବ। ମୁଁ ବି ପୂଜା ପାଇଁ ରେଡ଼ି ହେଇଗଲିଣି। ରେଡ଼ି ମାନେ କ'ଣ, ପୁରା ଟିକେ ମାନେ ଲୁଗା ପିନ୍ଧି ଦେଇଛି, ଗୋଟେ ସଫା ଲୁଗା। ଆଉ ତ ସେଇ ଲୁଗାରେ ବସନ୍ତିନି ନା। ତ ଏଠି ସବୁ କପଡ଼ା ଶୁଖୁଛି ଆମର ବର୍ଷା ଯୋଗୁଁ ଘରେ। ଆଉ ତ ରେଡ଼ି ହେଇଯାଇଛି, ଆଉ ବେଶୀ କିଛି ନାହିଁ, ଅଳ୍ପ ଖାଲି ମାନେ ଲାଷ୍ଟ ପାଳିରେ ଯାହା ହୋମ ଫୋମ ହେରିକା ହେବ। ଏବେ ତ କିଛି କରାହେଉନି, ସେମିତି ଖାଲି ବହି ପଢ଼ା ହେଉଛି। ଏଠି ବସିଛି, ୱେଟ୍ କରିଛି ନନା କେତେବେଳେ ଆସିବେ, ପୂଜା ଷ୍ଟାର୍ଟ କରାହେବ। ଆଉ ମୁଁ ରୋଷେଇ ଘରେ ସିଆଡ଼େ ବସେଇ ଦେଇଥିଲି କ୍ଷୀର, କ୍ଷୀର ହେଇଗଲା।
ନମଃ। स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। अयमारम्भकर्म शुभं शुभाय भवतु। अयमारम्भकर्म शुभं शुभाय भवतु। हस्ते पुष्पाक्षतं गृहीत्वा गणपतिं चिन्तयेत्। ॐ वक्रतुण्डमहाकाय सूर्यकोटिसमप्रभा निर्विघ्नं कुरु मे देव सर्वकार्येषु सर्वदा। अभीप्सितार्थसिद्ध्यर्थं पूजितो जस्सुरासुरैः सर्वविघ्नविनाशाय गणाधिपतये नमः। सुमुखश्चैकदन्तश्च कपिलो गजकर्णकः लम्बोदरश्च विकट विघ्ननाश विनायक धूम्रकेतुर्गणाध्यक्ष भालचन्द्रो गजाननः। द्वादशैतानि नामानि यः पठेत् शृणुयादपि। विद्यारम्भे विवाहे च प्रवेशे निर्गमे तथा सङ्ग्रामे सङ्कटश्चैव विघ्नस्तस्य न जायते। ॐ रिद्धि सिद्धि सहित श्रीमन्महागणाधिपतये नमः। ध्यानपुष्पं समर्पयामि। ॐ गणपत्यादिगणदेवताभ्यो नमः। पञ्चामृतस्नानं समर्पयामि। शुद्धोदकस्नानं समर्पयामि। गणपत्यादिगणदेवताभ्यो नमः। शून्यते गन्धं नमः।
ତ ଏବେ ଆମର ପୂଜା ସରିବ, କାହିଁକିନା ବହି ପଢ଼ା ହେଉଛି। ବହି ପଢ଼ିବା ପରେ ଆଳତି ହେବ, ଆଳତି ପରେ ପୂଜା ଶେଷ ହେଇଯିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ବାଏ, ଜୟ ଜଗନ୍ନାଥ।